ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ତୁକୁଲା ଗ୍ରାମରେ ଘଟିଥିବା ଯୌତୁକ ଜନିତ ହତ୍ୟାର ପର୍ଦ୍ଦାଫାଶ ହୋଇଛି। ନିଜ ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱାମୀ ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ଖଡ଼ିଆଳ ବ୍ଲକ ତୁକୁଲା ଗ୍ରାମରେ ରମେଶ ତାଣ୍ଡି ନାମକ ଯୁବକ ଗତ ଦେଢ଼ ବର୍ଷ ତଳେ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର ସ୍ତ୍ରୀ କ୍ଷୀରମଣି ତାଣ୍ଡିଙ୍କ ଭଉଣୀଙ୍କ ବିବାହ ହେବାର ଥିବାବେଳେ ତାଙ୍କୁ ଅଧିକ ଯୌତୁକ ଦେବା ନେଇ ସ୍ୱାମୀ ରମେଶ ତାଣ୍ଡି ଓ ତାଙ୍କ ସ୍ତ୍ରୀ କ୍ଷୀରମଣି ତାଣ୍ଡିଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇ ଝଗଡ଼ା ଉଗ୍ର ରୂପ ନେଇଥିଲା। ହଠାତ୍ ଦୁଇ ଜଣଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ସ୍ୱାମୀର ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିଲା। କୌଣସି ସୂତ୍ରରୁ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଖଡ଼ିଆଳ ପୋଲିସ ହତ୍ୟା ଅଭିଯୋଗରେ ରମେଶ ତାଣ୍ଡିଙ୍କୁ ଅଟକ ରଖି ମାମଲା ରୁଜୁ କରି ଶନିବାର କୋର୍ଟ ଚାଲାଣ କରିଥିବା ପୁଲିସ ସୂତ୍ରରୁ ପ୍ରକାଶ ପାଇଛି।
ପରଦିନ ଯେଉଁ ମେ 12ରେ ଯେଉଁଟା ଆମର ତୁକଲାରେ ଗୋଟେ ରିପୋର୍ଟ ଆସିଥିଲା ଯେ ଗୋଟେ ହଜବେଣ୍ଡ ତାର ୱାଇଫ୍କୁ ଆସଲ୍ଟ କରିକି ମାରିଦେଇଛି। ସେଇଟା ମିଶନରେ ଯେତେବେଳେ ଗଲେ, ଡକ୍ଟର ଯେତେବେଳେ ଗଲେ, ସେଟା ଡକ୍ଟର ଆମର ପଚରାପଚରି କରିବ, ସେମାନେ କହିଲେ ଯେ she was brought dead. ତାପରେ ଆମର ଇନଭେଷ୍ଟିଗେସନ୍ ଚାଲିଲା। ତାପରେ ତାର ପୋଷ୍ଟମର୍ଟମ୍ ବି ହେଇଛି। ଏବେ ପୋଷ୍ଟମର୍ଟମ୍ ତ ଏଯାଏଁ ରିପୋର୍ଟ ଆସିନି, ମାତ୍ର ଆମକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ତାର ଆସଲ୍ଟ ହେଇକି ତାର ମର୍ଡର ହେଇଛି। କାରଣଟା ହେଲା ତାର ଯୌତୁକ ଜନିତ କାରଣ ଅଛି। ତାର ପ୍ରିଭିୟସ୍ କଣ୍ଡକ୍ଟ କହୁଛି ଯେ ସେ ତାର ଯେହେତୁ ସେ ଝିଅଟା ଯେଉଁ ମରିଛି, ତାର ସାନ ଭଉଣୀର ବାହାଘର ହେଉଥିଲା, କାଲି ଥିଲା। ସେଥିପାଇଁ ସେମାନେ ସିଏ କହିଲେ ଯେ ତାର ଯେତେବେଳେ ତାକୁ କାହିଁକି ସେଇ ବାଇକ୍ଟା ମିଳିଲାନି, ଆକୁ କାହିଁକି ସେଇ ବାଇକ୍ଟା ମିଳିଲା ତାର ବଡ଼ ସାନ ଜ୍ୱାଇଁକୁ? ସେଥିପାଇଁ ସେ ତାର ବାଇକ୍ଟା ବି ନେଇକି ଦେଇ ଦେଇଥିଲା, ଦେଇକି ତା ଘରେ ନେଇକି ପକେଇ ଦେଇକି ଆସିଥିଲା ତା ପୂର୍ବରୁ, ମର୍ଡର କରିବା ପୂର୍ବରୁ। ଆଉ ଝିଅ ଯେଉଁଦିନ ମରିଯିବି ସେଦିନ ସକାଳୁ ବି ତାଙ୍କର ଘରେ ବହୁତ ଜୋରେ ଝଗଡ଼ା ହେଇଛି ଦୁଇ ଜଣଙ୍କ ଭିତରେ। ଆଉ ଫାଷ୍ଟ ଆମେ ସେ ପୁଅଟାକୁ ଆମେ ଆରେଷ୍ଟ କରୁଛୁ ଏବେ, ଯିଏକି ମେନ୍ ଆକ୍ୟୁଜ୍। ଆଉ ଆମ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯିଏ ବି ଜଣାପଡ଼ିବ ଯେ ଯାହାର ଇନଭଲଭମେଣ୍ଟ, ତାକୁ ବି ଫରୱାର୍ଡ଼ କରା। ସେଇଟା ଆମର ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ, ମାତ୍ର ତାର ଥ୍ରୋଟ୍ ଆଗରେ କିଛି ଆସଲ୍ଟ ଥିବାଟା ଜଣାପଡ଼ୁଛି ଆମକୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।